ଜୟ ଯୀଶୁ ସାଙ୍ଗମାନେ, ଆଜିର ବାକ୍ୟର ବିଷୟ ହେଉଛି ଖ୍ରୀଷ୍ଟଙ୍କ ଆଗମନରେ ମଣ୍ଡଳୀ ପ୍ରତି କ'ଣ ଘଟିବ। ପ୍ରଥମ ବିଷୟ ଘଟିବ, ଯୀଶୁଙ୍କ ଆଗମନ ସମୟରେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଥିବା ଲୋକମାନେ ଉତ୍ଥିତ ହେବେ। ପ୍ରଥମ ଥେସଲନୀକୀୟ 3 ପର୍ବ 13ରୁ 18 ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ଦ୍ୱିତୀୟ ବିଷୟ, ଖ୍ରୀଷ୍ଟଙ୍କ ଆଗମନରେ ବିଶ୍ୱାସୀମାନଙ୍କ ଶରୀର ତାହାଙ୍କ ଅନୁରୂପରେ ପରିବର୍ତ୍ତିତ ହେବ। ଫିଲିପି 3 ପର୍ବ 20-21ରେ ଲେଖା ଅଛି, ଆମମାନଙ୍କ ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରିବେ। ତୃତୀୟରେ ଲେଖା ଅଛି, ତାହାଙ୍କ ଆଗମନରେ ଜୀବିତ ବିଶ୍ୱାସୀମାନେ ଓ ପୁନରୁତ୍ଥିତ ବିଶ୍ୱାସୀମାନେ ଏକତ୍ର ତାହାଙ୍କୁ ସାକ୍ଷାତ କରିବେ। ଚତୁର୍ଥରେ, ବିଶ୍ୱାସୀମାନଙ୍କର ବିଚାର ଶୀଘ୍ର ହେବ। ପଞ୍ଚମରେ, ପ୍ରକାଶନ ସମୟରେ ମଣ୍ଡଳୀ ଜୀବିତ ରହି ଖ୍ରୀଷ୍ଟଙ୍କ ସହିତ ରାଜତ୍ୱ କରିବ। ପ୍ରକାଶିତ ବାକ୍ୟ 20:4 ଲେଖା ଅଛି, ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ତାହେଲେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। Thank.